ମାନେ ମାଛ, ଚିକେନ ଆଉ ଆପଣଙ୍କର ଅଣ୍ଡା, ମଟନ ଏସବୁ ମିଶିକିରି ହଁ 5 କୋଟି ଟଙ୍କା ଭଳିଆ ବେପାର ଆଜ୍ଞା ହେବ। 5 କୋଟି ଏବଭ ହେବ, ସେ କମିବନି। ପ୍ରଥମ କଥା, ଆପଣ ଯେଉଁ ପଚାରିଲେ ଫିକା ପଡ଼ିଥିଲା କଥା ହେଉଛି, ଆମର ଗୋଟେ 25 ତାରିଖ ଦିନ ଭୁବନେଶ୍ୱର ମହାନଗରର କମିଶନର, ନୂଆ କମିଶନର ଚଞ୍ଚଲ ରଣା ସାହେବ, ସେ ଆମ ମାର୍କେଟ ପରିଦର୍ଶନରେ ଆସିଥିଲେ। ତ କୌଣସି କାରଣରୁ ସେ ଆମର ବାହାରେ ଯେତିକି ଆଇଁଷ, ମଟନ୍, ଚିକେନ୍ ଟିକେ ଆମ ମାର୍କେଟ ବାହାରେ ବସିଥିଲେ, ସେ ତାକୁ ଡିମୋଲିସ୍ କରିଦେଇଥିଲେ। ଯାହା ହଉ, ପୁଣି ଆମେ ମାନନୀୟ ମେୟର ମ୍ୟାଡ଼ାମକୁ ଦେଖା କରିଥିଲୁ ଏବଂ କମିଶନରକୁ ଦେଖା କରିଥିଲୁ। ସେ ଆମକୁ କହିଲେ, ନାଇଁ, ଆପଣ ବର୍ତ୍ତମାନ ଛାଡଖାଇ ପାଇଁ ଆପଣମାନେ ସେଠି ବସନ୍ତୁ। ଆମକୁ କୋଅପରେସନ୍ କଲେ ବସିବା ପାଇଁ, ବସନ୍ତୁ। ଛାଡଖାଇ ପରେ ସେ ତାଙ୍କର ଆମର ଭିତରେ ଯେଉଁ ମଟନ୍ ଘର 17ଟା ଅଛି, ତାକୁ ଥଇଥାନ କରିବେ। ବିଭିନ୍ନ ପ୍ରକାର ହେଇକି ଲୋକଙ୍କର ଟିକେ ଉତ୍ସାହ ଏବଂ ସାହସ ଆସିବାରୁ ଆଜି ଛାଡଖାଇ ମାର୍କେଟଟା ଆମର ତ 4 ନମ୍ବର ମାର୍କେଟଟା ଆଇଁଷ ମାର୍କେଟ ଭିତରେ ଭୁବନେଶ୍ୱର ପ୍ରଥମ, ଓଡ଼ିଶାର ପ୍ରଥମ କହିଲେ ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଆଜି ଟିକେ ଜିନିଷ ଆଣିକି ବସିଛନ୍ତି। ସକାଳୁ ମୁଁ ବୁଲୁଛି, ଭଲ ବେପାର ଅଛି। ବର୍ତ୍ତମାନ ଆମର ମାଛ ଗଦି ସେପଟେ ଗୋଟେ ମାଛ ଗଦି ଅଛି, ଗଦି 39ଟା ଗଦି ଅଛି। ମାଛ ଗଦିର ତାଙ୍କର ଯେଉଁ ବେପାର ଅଛି, ସେଟା ଆପଣଙ୍କର 100 କୁଇଣ୍ଟାଲ ଭଳିଆ ମାଛ ସେଠି ଗଦିରେ ତାଙ୍କର ବିକ୍ରି ହେଉଛି। ସେ ଗଦିରୁ ଆମର ଏଠି ରିଟେଲର ଆଣୁଛନ୍ତି, ଭୁବନେଶ୍ୱର ଯାକ, ଭୁବନେଶ୍ୱର ପେରିଫେରି ଏରିଆ ରିଟେଲର ବି ନେଉଛନ୍ତି। ବାକି ଏଠି ଆମର ମାଛ ପାଇକାରୀ ଅଛନ୍ତି 200 ଜଣ। ମାଛ ପାଇକାରୀ 200, ବୋଧେ ସେଇ 100-200 କେଜି ଭଳିଆ ମାଛ ପାଇକାରୀ, ସବୁ ଭେରାଇଟିର ମାଛ ମିଶିକି ବେପାର ହେଉଛି। ଆଉ ଚିକେନ୍ ସେମିତି କୁଇଣ୍ଟାଲ, 100 କୁଇଣ୍ଟାଲ, 50 କୁଇଣ୍ଟାଲ ଭଳିଆ ଚିକେନ୍ ବି, କାରଣ ଚିକେନ୍ ରିଟେଲ ଆଉ ହୋଲସେଲ୍ ଅଛି ଭଳିଆ ବେପାରଟା ହେବ। ଆଉ ମଟନଟା ଆମର ତାଙ୍କର ଯେଉଁ 39ଟା ଯେଉଁ ଦୋକାନ ଅଛି, 23ଟା ଦୋକାନ, ତାଙ୍କର ସେମିତି 100-200 କୁଇଣ୍ଟାଲ ଭଳିଆ ମଟନ୍ ଆଜି ବେପାର ହେବ। ହଁ, କୋଟିଏ ଟଙ୍କା ହେବ, ବେଶୀ ହେବ ଆଜ୍ଞା। ମାଛ, ମଟନ୍, ଚିକେନ୍, ଅଣ୍ଡା। ମାଛଟା କ'ଣ ଆପଣଙ୍କର ମାଛ ଏଠି ଆମର ରୋହି ଭାକୁର ବହୁତ ସେଲ୍। ତାପରକୁ ଅନ୍ୟାନ୍ୟ ସମୁଦ୍ର ମାଛ, ଲୁଣି ମାଛ, କଙ୍କଡ଼ା, ଇଲିଶି ଟିକେ ଇଏ ଅଛି, ରେଟ୍ ଚାହିଦା ଅଛି, କିନ୍ତୁ ଟିକେ ଇଲିଶି ରେଟ୍ ହେବ। କିନ୍ତୁ ଛାଡଖାଇ ଲୋକ ବନଉଛନ୍ତି, ଖାଉଛନ୍ତି। ରେଟ୍କୁ ଜନସାଧାରଣ ବର୍ତ୍ତମାନ ଆଜି ଦେଖୁନାହାନ୍ତି। ଭିଡ଼ ବହୁତ ଆଜ୍ଞା, ଆପଣ ତ ଏଠି ଅଛନ୍ତି ଦେଖୁଥିବେ। ସକାଳୁ ରାତି 4ଟାରୁ 5ଟାରୁ ଆମର ଏଠି ଭିଡ଼ ଲାଗିଯାଇଛି। ମାନେ ମାଛ, ଚିକେନ୍ ଆଉ ଆପଣଙ୍କର ଅଣ୍ଡା, ମଟନ୍ ଏସବୁ ମିଶିକିରି ହଁ 5 କୋଟି ଟଙ୍କା ଭଳିଆ ବେପାର ଆଜ୍ଞା ହେବ। 5 କୋଟି ଏବଭ ହେବ, ସେ କମିବନି। ନାଇଁ, ଆମର ଯେଉଁ ଫିକାଟା ପଡ଼ିଥିଲା, ମୁଁ ମୂଳରୁ ଆପଣଙ୍କୁ କହିଲି, ମହାନଗର ନିଗମର କମିଶନର ମହାଶୟ ଏବଂ ମ୍ୟାଡ଼ାମ ମହାଶୟ ଆମ ହଁ ଗୁରୁବାରରେ କାଲି ଟିକେ ଆମର ଯେହେତୁ ଓଡ଼ିଆ ଲୋକ ଟିକେ ମାନିଛନ୍ତି, କାଲି ଗୁରୁବାରରେ ହେଇନି। ସେଇ ଯେତେ ବାର ଗୁରୁବାର, ୟା ପୂର୍ବରୁ ଯେତିକି ସବୁ ବନ୍ଦ ବାନ୍ଦ ଥିଲା ସବୁଦିନରେ, ବର୍ତ୍ତମାନ ଆଜି, ଆସନ୍ତାକାଲି, ରବିବାର, ଏମିତି ଗୋଟେ ସପ୍ତାହ ଇଏ ଚାଲିବ, ସେମ୍ ଗହଳିରେ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।